ଆସୁଛି ଚଳଚ୍ଚିତ୍ର ଯାଯାବର 2.0। ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟ ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0ରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମାର୍ଚ୍ଚ 15ରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଓ ନେକ୍ସଟର ପ୍ରତିଷ୍ଠାତା କୌଶିକ ଦାସ ଚଳଚ୍ଚିତ୍ରର ଶୁଭ ମୁକ୍ତି ତାରିଖ ଘୋଷଣା କରିଥିଲେ। ଏହି ଚଳଚ୍ଚିତ୍ରର ତାରିଖ ଘୋଷଣା ଅବସରରେ ଫିଲ୍ମର ପ୍ରଯୋଜକ କୌଶିକ ଦାସ, ରାମ ପଟ୍ଟନାୟକ, ରଞ୍ଜିତ ମହାନ୍ତି, ସୂର୍ଯ୍ୟ ଦେଓ, ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଅଭିନେତା ଦେବେଶ ରଞ୍ଜନ, ପ୍ରସଞ୍ଜିତ ପାର୍ଥ ସାରଥୀ, ସଙ୍ଗୀତ ନିର୍ଦ୍ଦେଶକ କିଶଲୟ ରୟ, ଗୌରବ ଆନନ୍ଦଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ର ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସଞ୍ଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି.ଏମ୍. ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି ଏବଂ ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି media planner creative head Pranay Sethi. ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଅଭିଷେକ ସ୍ୱାଇଁ ଦେଉଥିବା ବେଳେ ପ୍ରେକ୍ଷାଳୟରେ ଦର୍ଶକମାନେ ଏହି ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ମନେ ପକାଇବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ପ୍ରକାଶ କରିଥିଲେ। କାହାଣୀ ଅନୁସାରେ ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଆଉ ଜଣେ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର। ତେବେ ଦୁହିଁଙ୍କ ମଧ୍ୟରୁ ଜଣଙ୍କର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏକ ଅଦ୍ଭୁତ ସଂଯୋଗ ରହିଥିବା ଦେଖିବାକୁ ପାଇବେ ଦର୍ଶକମାନେ। ତେବେ ସେ ସଂଯୋଗ ରହିଛି ଓଡ଼ିଶାର ଜଣେ ବିଶେଷ ଲୋକପ୍ରିୟ ଅଭିନେତା ଶ୍ରୀରାମ ପଣ୍ଡାଙ୍କ ସହିତ, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଏହି ଫିଲ୍ମ ଶ୍ରୀରାମ ପଣ୍ଡାଙ୍କ ଅଭିନୀତ ଯାଯାବର ଫିଲ୍ମର ଭିନ୍ନ ଏକ ନୂଆ ଭର୍ସନ ହୋଇଥିବା ଭଳି ରହସ୍ୟରେ ଭରପୁର କାହାଣୀ ଯାଯାବର 2.0ରେ ଆଗକୁ କ'ଣ ହେବ, ସେସବୁ ଜାଣିବା ପାଇଁ ଦର୍ଶକଙ୍କୁ ଯିବାକୁ ପଡ଼ିବ ପ୍ରେକ୍ଷାଳୟ।
ନମସ୍କାର, ମୁଁ ପ୍ରସଞ୍ଜିତ ମହାପାତ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ thanks କହିବି, ମିଡ଼ିଆ ପର୍ସନ୍ସ ମାନଙ୍କୁ, ଯିଏ ଏତେ ଏଫର୍ଟ ଦେଇକରି ଏଇଠି ଆସିକରି। ଆପଣ କହନ୍ତି ନା କି ଫିଲ୍ମ ଆମେ ବନେଇ ଦେଉ, କେତେବେଳେ ବି ଗୋଟେ ବନେଇ ଦେଉ, କିନ୍ତୁ ଲାଇମଲାଇଟ୍କୁ ଆଣନ୍ତି ଆପଣ ହିଁ। ସୋ ଆପଣଙ୍କ ପ୍ରେଜେନ୍ସଟା ବହୁତ ମ୍ୟାଟର୍ କରୁଛି। Thank you very much. And ଯଦି ଯାଯାବର 2.0 ବିଷୟରେ କଥା ହେବା, ତ ଏଇ ଫିଲ୍ମଟା ଗୋଟେ ଇମୋସନାଲ୍ ଜର୍ଣ୍ଣି। ମୋ ପାଇଁ ତ ଗୋଟେ ବହୁତ ହି ଇମୋସନାଲ୍ ଜର୍ଣ୍ଣି କହିପାରିବେ, କାହିଁକି ମୁଁ ବହୁତ ମାନେ ମୋ କରିୟରରେ, ଆକ୍ଟିଂ କରିୟରରେ ମୁଁ ବହୁତ ଛୋଟ କ୍ୟାରେକ୍ଟର୍ସ କରିଛି ଆଣ୍ଡ ସେ ଛୋଟ କ୍ୟାରେକ୍ଟର୍ସ କରି କରିକି ନିଜକୁ ପ୍ରୁଭ୍ କରୁ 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 ବହୁତ ସମୟ ଲାଗିଲା। ଆଣ୍ଡ ଏଇ ଫିଲ୍ମରେ ଗୋଟେ ୱାନ୍ ଅଫ୍ the major କରୁଛି ଆଣ୍ଡ ମୁଁ ପ୍ରାଉଡ଼ଲି କହିପାରିବି କି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାର ଗୋଟେ ଫିଲ୍ମ ହେଇଛି, ଗୋଟେ ନୂଆ କନସେପ୍ଟ ଅଛି, ମାନେ ଇଭନ୍ ଆଖି ବ୍ଲିଙ୍କ କଲେ ବି ଆପଣ ଫିଲ୍ମଟାରୁ ହଜି ଯାଇପାରନ୍ତି। ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ଅଫିସ୍ ଗୋଇଂ ସଫିଷ୍ଟିକେଟେଡ୍ କ୍ୟାରେକ୍ଟର, ଯିଏକି ମାନେ ରେଗୁଲାର ଲାଇଫ୍ ଯେମିତି ଆମେ ସବୁ ଲିଭ୍ କରନ୍ତି, ବଞ୍ଚନ୍ତି, ସେଇଭଳିଆ ଗୋଟେ କ୍ୟାରେକ୍ଟର। ଆଉ ସେଇ କ୍ୟାରେକ୍ଟର ଯେତେବେଳେ ଗୋଟେ ଏମିତିଆ ଗୋଟେ ଇନସିଡେଣ୍ଟ ସାଙ୍ଗେ ଦେଖା, ମାନେ ମିଟଅପ୍ କରୁଛି, ଯେଉଁଟାକି ଗୋଟେ ରାତିର କାହାଣୀ ଯେହେତୁ ଏଇଟା, ସେଇ ଗୋଟେ ରାତିରେ କ'ଣ କ'ଣ ଏମିତି ଏକ୍ସପିରିଏନ୍ସ ହେଉଛି, ସେଇ ଚରିତ୍ରମାନଙ୍କ ଭିତରେ କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଉଛି, ସେଇ ଚରିତ୍ରମାନଙ୍କ ଭିତରେ କ'ଣ ଗୋଟେ ଆଫେକ୍ସନ୍ ହେଉଛି, ସେଇ ଉପରେ ପୁରା କନସେପ୍ଟଟା ଅଛି। ତ ସେଇ କନସେପ୍ଟକୁ ନେଇକି ପୁରା ଷ୍ଟୋରିଟା ବେସ୍ଡ ଅଛି।
ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଟା ଗୋଟେ ବହୁତ different kind of film, thriller ଜନରର non linear story. ତାର ଡିରେକ୍ସନ୍ ବହୁତ ଭଲ ହେଇଛି, ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ମ୍ୟୁଜିକ୍ରେ ବହୁତ ଭଲ କାମ ହେଇଛି। ବହୁତ ଏନଗେଜିଂ ଥ୍ରୁ ଆଉଟ୍ the film, ଆପଣଙ୍କୁ ଏନଗେଜିଂ ଲାଗିବ ଆଉ ଏନ୍ଜୟ କରିବେ ଲୋକମାନେ। ସବୁଠୁ ପ୍ରଥମେ ତାଙ୍କେ ଏଣ୍ଟରଟେନମେଣ୍ଟ ପାଇବେ, ତାପରେ ଗୋଟେ ଭଲ ମେସେଜ୍ ପାଇବେ, ଡିପ୍ ମେସେଜ୍ ପାଇବେ। ଆଉ ସେଇ ଯେଉଁ ପୁରୁଣା ଟାଇମ୍, 80s 90s, ଯେଉଁ ରେଟ୍ରୋ ଟାଇମ୍ଟାକୁ ସେଟାକୁ ସେ ଫିଲ୍ଟା ବି ପାଇବେ, ଲୋକ ଏନ୍ଜୟ କରିବେ। ଇଏ ଯାଯାବର ଯିଏ ମୁଁ ଯେଉଁ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି, ସିଏ ଆକ୍ଚୁଆଲି ସେ ରେଟ୍ରୋ ଲୁକ୍ରେ ରହୁଛି। ସିଏ ସେ 80sର ଲୁକ୍ରେ ରହୁଛି, ସେଇ ଏରାରେ ସେ ଏପର୍ଯ୍ୟନ୍ତ ବି ରହିଛି। କିନ୍ତୁ ଷ୍ଟୋରିଟା କଣ୍ଟେମ୍ପରାରୀ, ଆଜିକା ଷ୍ଟୋରି, ବାକି କ୍ୟାରେକ୍ଟର ସବୁ କିନ୍ତୁ ସେ କ୍ୟାରେକ୍ଟର ସେଇ ଏରାରେ ଅଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।